ବହୁତ ବଡ଼ କଥା କହିଲେ, ବହୁତ ବାଧିଲା ଭଳିଆ କଥା କହିଛନ୍ତି। ପରେ ନିଜ ରୂପ ଦେଖେଇଛନ୍ତି ମା। ଆଉ କର।
ସେଇଟା ତୋର ମୋର ଖଣ୍ଡେ ଖାଇବୁ।
ମା ଠିକ କଲେ ମାଇନା, ଆପଣ ଠିକ କଲେ। ଇଏ ଭାଇ, ଏ ପାତ୍ର ଅନ୍ତ୍ର ମା ଭଲ ନୁହଁ। କ'ଣ ଖାଇଛୁ? କ'ଣ ତୁ କ'ଣ ଖାଇଲୁ? ଏତେ ନାଳ କ'ଣ, ଏତେ କ'ଣ ଛେପ ବାହାରୁଛି ତୋ ପାଟିରୁ? ହେଇ, ତୁ କ'ଣ ଖାଇଛୁ? କେତେ ଛେପ ପକେଇଲୁଣୁ? କ'ଣ ଖାଇଲୁ? ବ୍ରାଉନି, କ'ଣ ଖାଇଛୁ? ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଆଜି ଏତେ ବଡ଼ ଦିନରେ ମା ଆଜି ମୋତେ ବହୁତ ବଡ଼ କଥା କହିଲେ, ବହୁତ ବାଧିଲା ଭଳିଆ କଥା କହିଛନ୍ତି, ଯେଉଁଟାକି ମୁଁ ସେୟାର କରିବା ପାଇଁ ଚାହୁଁ ନଥିଲେ ବି ଚାହୁଁଛି ଆପଣମାନଙ୍କ ପାଖରେ। ମା ମୋତେ ଏମିତି କହିବାର କ'ଣ ପାଇଁ, ମା ମୋତେ ଏତେ ବର୍ଷ ବାହାଘର ପରେ କ'ଣ ପାଇଁ କହିଲେ, ମୁଁ ବି ଏତେ ବୁଝିପାରୁନି। କ'ଣ ପାଇଁ ଏତେ ବର୍ଷ ବାହାଘର ପରେ ମା ମୋତେ ଆଜି ରୋଷେଇ ଘରୁ ତଡ଼ା ଦେଇଛନ୍ତି, ମୁଁ ଜାଣିନି। ମୋତେ କହିଲେ, ଯା ରୋଷେଇବାସ ତୋର, ମାନେ ତୁ ରୋଷେଇ କଲେ ମୁଁ ଆଜି ସନ୍ତୁଷ୍ଟ ନୁହଁ। ସେଇଥିପାଇଁ ରୋଷେଇ ଘରୁ ତଡ଼ା ଦେଇକିନା ଶାଶୁ ମୋତେ ନିଜେ ଶାଗ ଆଉ ମାଉସୀ ଦେଇଥିବା କ'ଣ ସେଇଟା, ମୁଗ ପଣସ, ମାଉସୀ ଦେଇଥିବା ପଣସ, ସେ କହିଲେ ମୁଁ ନିଜେ କରିବି, ତୁ ଯା। ମୋ ନଣନ୍ଦ ଭିଡ଼ିଓ କଲ୍ କଲାଣି, ସେ ମୋତେ ରଖେଇ ବସେଇ ଦେବନି। ଆରେ ଏ ଧନ, କାଲି କ'ଣ ହେଲା କି ମୋ ବାୟା ମାଡ଼ିର? କାଲି କ'ଣ ହେଲା କି ମୋ ବାୟା ସମ୍ପତ୍ତିର? କ'ଣ ହେଲା ଲୋ ମୋ ବାୟା ଲୋ, ମୋ ବାୟା ଲୋ? ପୁଚୁ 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 ପୁଚୁ। ଦେହ ତୁ ଆଉ ଦିନେ ଖାଇବୁ। ସବୁ ଜିନିଷ ପାଟିରେ ପୁରଉଛି କ'ଣ ପାଇଁ? ସେ କେତେ ନାଳ ଛେପ ବାହାରିଲା କାଲି। ଧନକୁ ବାହାଘର କରିଦେବା କି? ଦେଖ ଦେଖ, କେମିତି ଦାନ୍ତ ଦେଖ। ନେ ନା, ତୁ ବାହାଘର କରିଦେବା। ତୁ ଲିଓକୁ ବାହାବୁ, ଲିଓ ଝିଅଟାକୁ ବାହାବୁ, ଲିଓଟା ଝିଅଟା, ତୁ ଲିଓକୁ ବାହାବୁ, ତାକୁ ଦେଖିବାକୁ ପଳଉଛୁ। ପୁଚୁ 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 ପୁଚୁ, ଖାଲି ତ ଦାନ୍ତ ଦେଖେଇଲା। ଏବେ କ'ଣ ପଣସ ଯେ? ଜୁନ୍ ମାସରେ ବା ପଣସ ପାଚିଲେ। ଆଉ ଫାଳେ କରିଦଉନାହାନ୍ତି, ପାଇବନି ଯଦି, ପାଇବନି ଯଦି ଫାଳେ କରି ପାଇବ। ମୋ ପୁଅ ଏଇନାକୁ ଆସୁଛି, ଏଇନା ଖାଉଛି। ହଁ, ସେ ଖାଇବେ ପଣସ, କାହିଁ ଖାଇବେନି? ପଣସଟା ଗୋଟେ ଆମର ନନଭେଜ୍ ନାଇଁ, ଭେଜ୍ ମଟନ୍। ତେର୍ଛା କ'ଣ କଥା ଅଛି?
ଏଇଟା ତାଠୁ ଆହୁରି କଷି ହେଇଛି ନା?
ଭଲ ଲାଗିବ ତରକାରୀଟା। ଏ ପ୍ରଭୁ, ମାରୁଛି ମୁଣ୍ଡିଆ ମାରିବନି। ଷ୍ଟାର୍ଟ ହେଲା ଆମର ପଣସ ତରକାରୀ। ଆଉ ଏଠି ଭାତ ବସି ପଡ଼ିଛି, ଭାତ ବସିଛି, ଏ ତରକାରୀ। ମୋତେ ଆଜି ରୋଷେଇ ଘରୁ ବାହାର କରିଦେଇଛନ୍ତି, କହିଛନ୍ତି ତୁ କରିବୁନୁ, ତୁ କଲେ ମୁଁ ଖାଇବିନି। ହଉ ହେଲା, ଏତେ ବର୍ଷ ପରେ ନିଜ ରୂପ ଦେଖେଇଛନ୍ତି ମା। ଆଉ ଆପଣ ଏତେ ବର୍ଷ ପରେ ମୋତେ ନିଜ ରୂପ ଦେଖେଇକି କହିଲେ, ଆଉ ଘରୁ ରୋଷେଇ ଘରୁ ତଡ଼ା ଖାଇଲି ମୁଁ। ଆଉ ଆପଣ ଭାବୁଛନ୍ତି କି ସତରେ ମା ମୋତେ ତଡ଼ିଦେଲେ ବୋଲି? ସେଇଟା ଅସମ୍ଭବ। ମା କେବେ ବି ମୋତେ ତଡ଼ିବେନି। ଆକ୍ଚୁଆଲି ଯେଉଁ ପଣସ ତରକାରୀଟା ମାଆଙ୍କ ହାତରେ ଭଲ ହୁଏ, ଟେଷ୍ଟି। ସେଇଥିପାଇଁ ମୁଁ ମାଆଙ୍କୁ କହିଲି, ମା ଆପଣ କରନ୍ତୁ, ମୁଁ ମୋର ରୋଷେଇ କରିଦେଇଛି। ମୁଁ ଭାତ ଡାଲି କରିଦେବି, ଆଉ ହେବ ଯଦି ବାଇଗଣ ଟିକେ ଭାଜିବି ନ୍ୟୁ ଷ୍ଟାଇଲରେ। ଆଉ ମା କରୁଛନ୍ତି ଏଠି ପଣସ ତରକାରୀ। ମା ବି ନାହାନ୍ତି ବୋଲି ମୁଁ ଟିକେ ଏଠି କରିଦେଉଛି। ଦେଖନ୍ତୁ, ଏଇ ଚୁଲିଟା ବଢ଼ିଆ ଚୁଲି। ଆଉ ସତ କଥା କହିବେ, ସତ ପୁରା କହିବେ, ଚୁଲିରେ ରୋଷେଇ କଲେ ଭଲ ଲାଗେ କି ନାହିଁ? ମକାଟା ମୋର କିନ୍ତୁ ପୋଡ଼ିଗଲା, ମକା ହେଇଗଲା ଅଙ୍ଗାର। ଆମେ ଯେଉଁ ଯାଇଥିଲୁ ତରଭୁଜ ଆଣିବା ପାଇଁ, ତ ଗୋଟେ ତରଭୁଜ ରଖିଦେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ତାପରେ ଆମେ କଟିଂ କରିଦେବା, କଟାଲ ହେବ ତରଭୁଜର। ଆଉ ଏବେ ତାକୁ ଆମେ ଖାଇଦେବା। ଏକ ଚିକେକ୍ସ ତରଭୁଜ କଟିଂ କାଟି ସାରେ, ତାପରେ କଥା ଅଛି। ଫାଇନାଲି ଆମ ରୋଷେଇ ସରିଲା ପରେ ଆମର ଚାଲିଛି ଏଠି ମିଠା ମକା ପୋଡ଼ା। ମିଠା ମକାର ପୋଡ଼ାର ଟେଷ୍ଟ ମୋ ନଣନ୍ଦ କହିଦେଇକି ଯାଇଛି। କହିଲା ଏମିତି ମକାକୁ ପୋଡ଼ିଦେବ, ଓହୋ, ତାର ଯେଉଁ ଟେଷ୍ଟ ନା, 1:30 ପରେ ଅଲଗା ପ୍ରକାର ଟେଷ୍ଟ ମକା ପୋଡ଼ାର। ମିଠା ମକା, ମିଠା ମକାକୁ ଚୁଲିରେ ପୋଡ଼ିକିନା ତାକୁ ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର। ଆକ୍ଚୁଆଲି ମକାଟା ତାଙ୍କର।
ସେଇଟା ତୋର ମୋର ଖଣ୍ଡେ ଖାଇବୁ।
ମା ଠିକ କଲେ ମ୍ୟାଡ଼ାମ, ଆପଣ ଠିକ କଲେ। ଇଏ ଭାଇ, ଏ ପାତ୍ର ଅନ୍ତର ପାଇଁ ଭଲ ନୁହଁ ହେଲା। ସେଟା ବୋହୂ ମାନେ ପର। ଦେଖୁନି ନା, ପୁଅକୁ ଦେଇଦେଲା। ମା କରିଦେଲେ ପର ମତେ। ଆଜି ରୋଷେଇ ଘରୁ ଧକ୍କା ଦେଇକି ବାହାର କଲେ, ମୋ ପାଟିରୁ ମକା ଛଡ଼େଇକିନା ପୁଅକୁ ଦେଲେ।
ଆଜି ଯିଏ ଖେଳିବ ଏଇନୁ ବା ସେ ରାଣ୍ଡ ହେଇଯିବ।
ଦଶବାବୁ ଆଣିକି ଦେଇଛନ୍ତି ପ୍ରଗତିର ଦହି। ଏରା ଦହି, ଏରା ହେ ମିଠା ଦହି। ଗୋଟେ ମାଙ୍କର, ଗୋଟେ ତାଙ୍କର, ଗୋଟେ ହେଉଛି ମୋ ଧନର, ମାନେ ମୋ ପୁଅର, ଆଉ ଗୋଟେ ହେଉଛି ମୋର। ଆଉ ବାପା କୁଆଡ଼େ ଗଲେ କି? ଆଉ ବାପାଙ୍କ ପାଇଁ ଆଣିନ? ହଁ, ହେଇ, ବାପାଙ୍କ ପାଇଁ ଆଣିଲନି କ'ଣ? ବାପାଙ୍କ ପାଇଁ ଆଣିନ?
ତା ଖାଲି ଚପଲ ଦେଇଯିବା, ଆଉ କାହାକୁ
ଏତେ ସୁନ୍ଦର ଜିନିଷଟା, ମିଠା ମକା ସରୁ ସରୁକା ମିଠା ଦହି। ଆଜି ତ ଖାଲି ଉଡ଼ୁଛି। ଆଉ ଖାଇଦେବା। ବ୍ରାଉନିଟା ପାଇଁ ନାହିଁ, ତାକୁ ମୁଁ ଅଧା ଦେବି ଏଥିରୁ, ସେ ବି ଖାଇବ। ସତ କହିବେ, ଆଜି ମୁଁ ଖାଉଛି ବୋଲି ଏମିତି କହିବେନି। ଯେଉଁମାନେ ବି ଆଇସ୍କ୍ରିମ୍ ହଉ କିମ୍ବା ଦହି ହଉ, ତ ଏଇ ଯେଉଁ ପର୍ସନଟା ଲାଗିଥାଏ, ଜାତିକି ଖାଆନ୍ତି କି ନାହିଁ? ମୁଁ ଖାଏ, ସମସ୍ତେ ଖାଆନ୍ତି, କେହି ଗୋଟେ ସାଧୁ ନୁହନ୍ତି, ସବୁ ଖାଆନ୍ତି। ସେଇଟା ଗୋଟେ ମଜା, ଖୁସି ଲାଗେ। ଅଧା ମୋର, ଅଧା ମୋ ବ୍ରାଉନିର। ବଢ଼ିଆ ହେଇଛି, ଭଲ ଲାଗିଲା, ମୁଁ ଖାଇଦେଲି। ଆଉ ଧନ, ବ୍ରାଉନି ଶୁଭୁନି କି ତୋତେ? ନେ ଖା, ନେ। ଏ ବାପ, ଅବଶ୍ୟ କମ୍ ଅଛି, କିନ୍ତୁ ତୋର ତ ଫେଭରେଟ୍। ଆଉ ତୋ ପାଇଁ ଭୁଲି ଯାଇଛନ୍ତି ବା ଆଣିନାହାନ୍ତି। ଏବେ ତମେ ଜାଣିଛ, ତାକୁ ଦବ ଆଣିକିନା। ତା ଫେଭରେଟ୍ ଜିନିଷ ହେଉଛି ଏଇଟା।
ଆଉ ଗୋଟେ ଦେଇଦିଅ, ମୋ ପାଇଁ ଆଣିଥିଲି ଆଉ।
ନାଇଁ ମ, ତା ସେ ଖାଉ, ସେଇଟା ଖାଇଦଉ। ତମେ ମୋ ହାତଟା ଖାଇବୁ ନା କ'ଣ?
ବବୁଲ ଯେଉଁ ଆଇସ୍କ୍ରିମ୍ ଦୋକାନ ଦେଇନଥିଲେ, ତାକୁ ଦିଅନ୍ତି ଆଇସ୍କ୍ରିମ୍ ବ୍ରାଉନି ପାଇଁ। 5 ଟଙ୍କିଆ କପ୍, 10 ଟଙ୍କିଆ କପ୍। ବୋପା ମା! ଆପଣ ଭାବୁଥିବେ ଏଇନେ ଦହି ଖାଇଥିଲା, ପୁଣି ଏଇନେ ଭାତ ବସେଇକି ଖାଉଛି। ଖାଇ ଖାଇ ମୋର ଅବସ୍ଥା ବା ଏମିତି, 12 ବାଜିଗଲାଣି। ଆକ୍ଚୁଆଲି ମୋତେ ମା ଡାକିଲେ, କହିଲେ ଆସି ଖାଇଦେବୁ ଟିକେ, ଆଉ କାହିଁ ବି କହିଲେ ଉପାସ ଏଇନେ ବସିବୁ, ଖାଇଦେ। ତ ମୁଁ କହିଲି ମାକୁ ଯିବାରି ଟିକେ, ମୁଁ କହିଲି ହଉ ଖାଇଦେବା ଆଉ। ସେଥିପାଇଁ ମୁଁ ଖାଉଛି। ଇଏ ବସି ମୋବାଇଲ ଧରିକିନା ଦେଖୁଛନ୍ତି। ଆଉ ଏଇଟା ଲାଇଟ୍ଟା ଦେଖାଯାଉଛି ମୋଟା। ମୁଁ ଖାଇଦିଏ। ଶାଗ ଭଜା, ଛୁଇଁ ମାନେ ଫୁଟେଇ ଦେଇଛନ୍ତି ଭଜା, ପଣସ ତରକାରୀ। ଆଉ ବଡ଼ି, ଆମ ବାରି ପିଆଜ। ଖାଲି